କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁ ସାଙ୍ଗମାନେ। ଆଜିର ଭିଡ଼ିଓରେ ମୁଁ ମୋର ଫେସ୍ର କେୟାର, ନାଇଟ୍ କେୟାର କେମିତି ନେଉଛି, ଯାହାଫଳରେ ମୋ ଫେସ୍ ଏତେ କ୍ଲିନ୍ ଆଉ ସାଇନିଂ କରୁଛି। ଯଦି ସାଙ୍ଗମାନେ ଆପଣ ବି ଆପଣଙ୍କ ଫେସ୍କୁ କ୍ଲିନ୍, ଗ୍ଲୋଇଂ, ସାଇନିଂ ଆଉ ବ୍ୟୁଟିଫୁଲ୍ ଦେଖାବାକୁ ଚାହୁଁଛନ୍ତି, ବହୁତ ସୁନ୍ଦର ଦେଖାହେବାକୁ ଚାହୁଁଛନ୍ତି ସାଙ୍ଗମାନେ, ତାହେଲେ ଏଇ ରେମେଡିଟାକୁ ଯଦି ଆପଣ ଭଲ ଭାବରେ ଫଲୋ କରିବେ ସାଙ୍ଗମାନେ, ଆପଣ ବି ଆପଣଙ୍କ ଫେସ୍ର କଳା ଦାଗ, ଆପଣଙ୍କ ଫେସ୍ର ପିମ୍ପଲ, ଯଦି ଆପଣଙ୍କ ଫେସ୍ ବହୁତ ରିଙ୍କଲ ପଳେଇ ଆସିଛି ଆପଣଙ୍କର, ମାନେ ଖରା ଯୋଉ ହଉଛି, ଯୋଉ ମାତ୍ରାରେ ଆପଣ ତ ଏବେ ଜାଣିପାରୁଥିବେ କେତେ ମାତ୍ରାରେ ଖରା ହଉଛି, ଗରମ ହଉଛି, ତା ଫଳରେ ବି ଆପଣଙ୍କ ଫେସ୍ରେ ବହୁତ ମାତ୍ରାରେ ପ୍ରଭାବ ପଡ଼ିଥାଏ, ଯାହାଫଳରେ ଆପଣଙ୍କ ଫେସ୍ର ବହୁତ ମାନେ ଯୋଉଟା ସୁନ୍ଦରତା କମି ହିଁ ଯାଇଥାଏ। ତାର କେମିତି ଆପଣ ବହୁତ ସୁନ୍ଦର ଦେଖିପାରିବେ ଗରମ ଦିନରେ, ଯୋଉଟାକି ଏବେ ଚାଲିଛି, ଏଇ ସମୟରେ ଆପଣ ନାଇଟ୍ରେ କ'ଣ ଏମିତି ଲଗେଇବେ, ସକାଳୁ ଉଠିଲା ପରେ ଆପଣଙ୍କ ଫେସ୍ ବହୁତ ମାତ୍ରାରେ ଚମକି ଉଠିବ। ଠିକ ଅଛି ସାଙ୍ଗମାନେ, ମୁଁ ଆଜିର ରେମେଡି ଯୋଉଟାକି ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଛି, ସେଇଟା ଏକଦମ ହୋମ୍ ରେମେଡି। ଆପଣମାନେ ଭଲ ଭାବରେ ଜାଣିଥିବେ, ମୁଁ ସବୁବେଳେ ମୋ ଚ୍ୟାନେଲରେ ହୋମ୍ ରେମେଡି ଭିଡ଼ିଓ ହିଁ ପକେଇଥାଏ, ଯୋଉଟା ଆପଣଙ୍କ ସମସ୍ତଙ୍କ ପାଇଁ ଥାଏ କି ଆପଣମାନେ ଘରେ ରହିକି ଘରୋଇ ଉପାୟରେ ଆପଣଙ୍କୁ ସାହାଯ୍ୟ ମିଳିପାରିବ। ସାଙ୍ଗମାନେ, ମୁଁ ବି ଘରେ ରହିକି ମୋ ଫେସ୍ର କେୟାର ନିଏ, ମୁଁ ପାର୍ଲର ବି ଯାଏନି, ମୋତେ ପାର୍ଲର ପସନ୍ଦ ନୁହଁ। ଆକ୍ଚୁଆଲି ମୁଁ ଘରେ ହୋମ୍ ରେମେଡିରେ ଆମ ଫେସ୍ର ଯେତିକି ମାତ୍ରାରେ ଗ୍ଲୋ ଆସେ, ମୋତେ ଲାଗେ ଯେ ପାର୍ଲର ଯାଇକି ମୁଁ ସେମିତି ଆସେନି। ଠିକ୍ ଅଛି, ତ ମୋ ଫେସ୍ରେ ମାନେ ମୁଁ ଘରେ ଯଦି ଆପଣ ହୋମମେଡ୍ ଜିନିଷ ଲଗେଇବେ, ଆପଣ ଫେସ୍ର କଳା ଦାଗ, ଆପଣ ପିମ୍ପଲ୍ ଏସବୁ ବାହାରିବନି। ନହେଲେ ଯଦି ଆପଣ ବାହାରୁ କିଛି ଇଆଡ଼ୁ ସିଆଡ଼ୁ ପ୍ରଡକ୍ଟ କିଣିକି ୟୁଜ୍ କରିବେ, ତ ଆପଣଙ୍କ ଫେସ୍ର କିଛି ନା କିଛି ବାହାରି ଆସୁଥିବ ସାଙ୍ଗମାନେ। ତ ଏଇଟା ଲଗେଇଦେଲେ କମିଗଲା, ତାପରେ ଫେର୍ ପୁଣି ପଳେଇ ଆସିଲା। ତ ସେଥିପାଇଁକା ମୁଁ କ'ଣ କରେ ନା, ମୁଁ ଘରୋଇ ରେମେଡି ୟୁଜ୍ କରେ ସାଙ୍ଗମାନେ। ତ ଆଜିର ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କ ପାଇଁ ଯୋଉଟା ନେଇକି ଆସିଛି କି ଆପଣମାନେ ସମସ୍ତେ ଘରୋଇ ଉପାୟରେ କେମିତି ସାହାଯ୍ୟ ପାଇପାରିବେ ସାଙ୍ଗମାନେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବେ ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି ସାଙ୍ଗମାନେ। ଆଉ ହଁ, ଯେଉଁମାନେ ମୋ ଭିଡ଼ିଓରେ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ ବେଲ୍ ଆଇକନ୍ ବି ଦବେଇ ଦେବେ, କାହିଁକିନା ମୁଁ ପୁଣି ଏକ ଭିଡ଼ିଓ ବନେଇଲେ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ ସାଙ୍ଗମାନେ। ଆଉ ଯେଉଁ ସମସ୍ତେ ମୋତେ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ସାଙ୍ଗମାନେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ବିଲକୁଲ ବି ଲେଟ୍ କରିବାନି, ଚାଲନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଯୋଉଟା ଦରକାର ସେଇଟା ହେଉଛି ଏଲୋଭେରା ଜେଲ୍ ସାଙ୍ଗମାନେ। ସତରେ ସାଙ୍ଗମାନେ, ଯୋଉଟାକି ଏଲୋଭେରା ଜେଲ୍ ଆପଣ ଫେସ୍ରେ ଯଦି ରାତିରେ ଶୋଇଲା ପୂର୍ବରୁ ଲଗେଇକି ଶୋଇବେ, ଆପଣଙ୍କ ଫେସ୍ ବହୁତ କ୍ଲିନ୍ ରହିବ, ସାଇନ୍ କରିବ। ଆପଣଙ୍କ ଯଦି ବ୍ଲାକ୍ ସ୍ପଟ୍ କି ଡାର୍କ ସ୍ପଟ୍ ଅଛି ତ ଏକଦମ ଗାୟବ ହେଇଯିବ ସାଙ୍ଗମାନେ, ଆପଣଙ୍କ ଫେସ୍ରୁ ପୁରା ରିମୁଭ୍ ହେଇଯିବ ସାଙ୍ଗମାନେ। ଯଦି ଆପଣମାନେ ଏଲୋଭେରା ଜେଲ୍ ମାନେ ଏଲୋଭେରା ଗଛ ଯଦି ଆପଣଙ୍କ ଘରେ ଲଗେଇଛନ୍ତି, ତାର ଜେଲ୍ କାଢ଼ିକି ଆପଣ ଲଗେଇ ପାରିବେ, ନହେଲେ ଆପଣ ମାର୍କେଟରୁ ବି ଆପଣ ନେଇକି ଆସିପାରିବେ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଏଇଟା ଦେଖେଇବି ଯୋଉଟାକି ହିମାଲୟ ମଶ୍ଚରାଇଜିଂ ଏଲୋଭେରା ଜେଲ୍ଟା। ଏଇଟା ଆମର ଫେସ୍ ଜେଲ୍, ଯୋଉଟାକି ଆମ ଫେସ୍କୁ ବହୁତ ମାତ୍ରାରେ ଭଲ ରଖେ, ଆମ ଫେସ୍କୁ ବହୁତ ମାତ୍ରାରେ ମଶ୍ଚରାଇଜର କରେ, ବହୁତ ଲାଇଟିଂ ରଖେ, ତ ଆମ ଫେସ୍କୁ କ୍ଲିନ୍ ଆଉ ସାଇନିଂ କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ ସାଙ୍ଗମାନେ। ତ ୟାର ଯୋଉଟା ପ୍ରାଇସ୍ ରହୁଛି, ଏଇଟା 85 ରୁପିଜ୍ ପ୍ରାଇସ୍ ରହୁଛି। ଆଉ ତାର ବ୍ୟାକ୍ ସାଇଡ୍ରେ ଏମିତି ଭାବରେ ଥିବ, ଯଦି ଆପଣ ଚାହିଁବେ ବି ଦେଖିପାରିବେ, ଆପଣ ଆଣିଲେ ବି ଏମିତି ଭାବରେ ତାର ମଶ୍ଚରାଇଜର ଆପଣ ଦେଖିପାରୁଥିବେ, ଯୋଉଟାକି ରହୁଛି, ପିଲ୍ କଲେ ଏମିତି ଆସିବ ସାଙ୍ଗମାନେ। ତ ଆପଣଙ୍କୁ ମାର୍କେଟରେ ଏଇଟା ବହୁତ ଭଲ ଭାବରେ ମିଳିଯିବ ସାଙ୍ଗମାନେ, କୌଣସି କସ୍ମେଟିକ୍ ଷ୍ଟୋରରେ ଆପଣ ଯାଇକି ଆଣିପାରିବେ ସାଙ୍ଗମାନେ। ଏଇଟା ଆମ ଫେସ୍ ପାଇଁ ବହୁତ ଭଲ ଥାଏ। ତ ଯଦି ଆପଣ ଏଇ ଫେସ୍ ଜେଲ୍କୁ ଆପଣ ଫେସ୍ରେ ଲଗାଉଛନ୍ତି, ଆପଣ ଫେସ୍ର ପିମ୍ପଲ୍, କଳା ଦାଗ ବି ଭଲ ହେଇଯିବ। ଆପଣ ଆକୁ ନାଇଟ୍ରେ ଆପ୍ଲାଏ କରନ୍ତୁ ସାଙ୍ଗମାନେ, ଆପଣ ଫେସ୍କୁ ବହୁତ ମାନେ ବହୁତ ସ୍ମୁଥ୍ ଲାଗିବ, ଆପଣ ଫେସ୍ ବହୁତ ଗ୍ଲୋଇଂ ଦେଖାଯିବ ସାଙ୍ଗମାନେ। ଯଦି ଆପଣମାନଙ୍କ ଫେସ୍ର କେୟାର ନେବାକୁ ଚାହୁଁଛନ୍ତି, ଏଲୋଭେରା ଜେଲ୍ ରାତିରେ ଶୋଇଲା ପୂର୍ବରୁ ଲଗାନ୍ତୁ ସାଙ୍ଗମାନେ, ଆପଣ ଫେସ୍ ବହୁତ ଗ୍ଲୋ କରିବ। ଆଉ ଯଦି ଆପଣ ଫେସ୍ରେ ବାର ବାର ପିମ୍ପଲ୍ ଆସୁଛି, କମୁନାହିଁ, ତାକୁ କଣ୍ଟିନ୍ୟୁ ଭାବରେ ୟୁଜ୍ କରନ୍ତୁ ସାଙ୍ଗମାନେ, ଆପଣଙ୍କ ଫେସ୍ ବହୁତ ଗ୍ଲୋଇଂ ଆଉ ସାଇନିଂ କରିବ ସାଙ୍ଗରେ। ତ ସାଙ୍ଗମାନେ, ୟା ସାଙ୍ଗରେ ଆମେ ଆଉ ଗୋଟେ ଜିନିଷ ବି ଆଡ୍ କରିକି ଲଗେଇବା, ସେଇଟା ଯୋଉଟାକି ହେଉଛି ଅଲିଭ ଅଏଲ୍ ସାଙ୍ଗମାନେ। ତ ମୁଁ ଆଜି ଆପଣମାନଙ୍କୁ ଯୋଉଟା କହୁଛି ସେଇଟା ହେଉଛି ଅଲିଭ ଅଏଲ୍, ଯୋଉଟାକି ମୁଁ ଏବେ ଆଣିଛି ସାଙ୍ଗମାନେ। ଅଲିଭ ଅଏଲ୍ ଆମ ଦେହରେ ଯଦି ଆମେ ଲଗେଇବା ବହୁତ ଭଲ, ଆମ ଫେସ୍ ପାଇଁ ବି ବହୁତ ଭଲ। ଅଲିଭ ଅଏଲ୍ ଆମକୁ ବହୁତ ସାହାଯ୍ୟ କରିଥାଏ ଆମର ଫେସ୍କୁ ମଶ୍ଚରାଇଜର ଆଉ ଗ୍ଲୋଇଂ ଆଉ ସାଇନିଂ ରଖିପାରେ ସାଙ୍ଗମାନେ। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଏଇ ଦୁଇଟା ଜିନିଷକୁ ମିଶେଇକି ଆପଣଙ୍କ ଫେସ୍ଟାକୁ ଆପ୍ଲାଏ କରିବାର ଅଛି ସାଙ୍ଗମାନେ। ତ ମୁଁ ଆକୁ ଆପ୍ଲାଏ କରିକି ଆପଣଙ୍କ ସମସ୍ତଙ୍କ ସାମ୍ନାରେ ଆଜି ଦେଖେଇବି କି ତାର ଆପ୍ଲାଏ କରିବେ ବୋଲିକା ଆପଣ ଫେସ୍ରେ ଆପ୍ଲାଏ କରିବେ, ରାତିରେ ଶୋଇପଡ଼ିବେ ସାଙ୍ଗମାନେ। ସକାଳୁ ଉଠିଲେ ଆପଣଙ୍କ ଫେସ୍ ଆପଣ ନିଜେ ଧୋଇଲା ପରେ ଦେଖିପାରିବେ ଆପଣଙ୍କ ଫେସ୍ କେତେ ଗ୍ଲୋଇଂ କରୁଛି, ସାଇନ୍ କରୁଛି। ଆପଣ ଫେସ୍ର ଯୋଉ କଳା ଦାଗାରିଆ ଅଛି, ଯଦି ଯଦି ଆପଣ ଡେଲି ରେଗୁଲାର ଭାବରେ ୟାକୁ ୟୁଜ୍ କରିବେ, ଆପଣ ଫେସ୍ରୁ ସେସବୁ ବି ରିମୁଭ୍ ହେଇଯିବ ସାଙ୍ଗମାନେ। ଯଦି ସାଙ୍ଗମାନେ ଆପଣ ଆପଣଙ୍କ ଫେସ୍କୁ ବହୁତ ଗ୍ଲୋଇଂ, ସାଇନିଂ ଆଉ ହ୍ୱାଇଟିଂ ଦେଖାବାକୁ ଚାହୁଁଛନ୍ତି, ଏଇ ରେମେଡ଼ିଟାକୁ ଟ୍ରାଏ କରନ୍ତୁ। ଆପଣଙ୍କ ଫେସ୍କୁ ବହୁତ ଗ୍ଲୋଇଂ ଆଉ ସାଇନିଂ ଆସିବ। ତ ସାଙ୍ଗମାନେ, ଆପଣଙ୍କୁ କ'ଣ କରିବାର ଅଛି ନା, ଏଲୋଭେରା ଜେଲ୍ ଅଳ୍ପ କିଛି ମାତ୍ରାରେ ନେବାର ଅଛି। ଆପଣ ଦେଖିପାରୁଥିବେ, ମୁଁ ଏଥିରେ ଅଳ୍ପ କିଛି ମାତ୍ରାରେ ଏଲୋଭେରା ଜେଲ୍ ମୋ ହାତରେ ହିଁ କାଢ଼ିକି ନେଇଯାଉଛି। ଆପଣ ଯଦି ପାରିବେ ଗୋ ବାଉଲରେ ବି ନେଇ ରଖିପାରିବେ, କିନ୍ତୁ କିଛି ଦରକାର ନାହିଁ। ଆପଣଙ୍କୁ ଅଳ୍ପ ଯେତିକି ଆପଣ ୟୁଜ୍ କରିବେ ସେତିକି ମାତ୍ରାରେ ଯଦି ନେବେ, ଆପଣଙ୍କୁ ବହୁତ ଭଲ। କିଛି ବି ଷ୍ଟୋର କରିବା ଆପଣଙ୍କୁ ଦରକାର ନାହିଁ ସାଙ୍ଗମାନେ। ତା ସାଙ୍ଗରେ ଅଲିଭ ଅଏଲକୁ କିଛି ମାତ୍ରାରେ ଆପଣଙ୍କୁ ଆଡ଼୍ କରିବାର ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ମୁଁ ଆଡ଼୍ କରିଦେଉଛି। 2ରୁ 3 ବୁନ୍ଦା ଆପଣଙ୍କୁ ଯେଉଁଟାକି ଆପଣଙ୍କର ଅଲିଭ ଅଏଲକୁ ନେବାର ଅଛି ସାଙ୍ଗମାନେ। ତ ଆପଣଙ୍କୁ ଏଇ ଦୁଇଟା ଜିନିଷକୁ ଭଲ ଭାବରେ ମିକ୍ସ କରିଦେବାର ଅଛି ସାଙ୍ଗମାନେ। ଆପଣ ଦେଖିପାରୁଥିବେ ମିକ୍ସ କରିଦେଇଛି। ତାପରେ ଆପଣ ଆକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ ସାଙ୍ଗମାନେ, ଭଲ ଭାବରେ ଆପ୍ଲାଏ କରନ୍ତୁ। ଯଦି ଆପଣ ଭଲ ଭାବରେ ରେଗୁଲାର ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ତ ଆପଣଙ୍କର ବି ଆପଣଙ୍କ ଫେସ୍ରୁ କଳା ଦାଗ, ପିମ୍ପଲ ସବୁ ଦୂର ହେବ, ସନଟେନ୍ ବି ଏକଦମ ଗାୟବ ହେଇଯିବ ସାଙ୍ଗମାନେ। ଏବେ ଯେଉଁଭଳିଆ ମାତ୍ରାରେ ଖରା ହେଉଛି, ତ ଆପଣମାନେ ଜାଣିଥିବେ ସାଙ୍ଗମାନେ। ତ ଆପଣ ଆକୁ ଆପ୍ଲାଏ କରନ୍ତୁ, ଆପଣଙ୍କ ଫେସ୍ ବହୁତ ଗ୍ଲୋଇଂ ଆଉ ସାଇନିଂ ଦେଖାଯିବ ସାଙ୍ଗମାନେ। ଆକୁ ଭଲ ଭାବରେ ଲଗେଇଦେବେ। ଲଗେଇକି କିଛି ଭାବରେ ମାତ୍ରାରେ ଆପଣ ଆକୁ ମସାଜ କରିବେ ସାଙ୍ଗମାନେ। ସବୁବେଳେ ମନେ ରଖିଥିବେ, ମସାଜ କଲାବେଳେ ଆପଣଙ୍କ ଫେସ୍କୁ ତଳୁ ଉପର ଆଡ଼ିକି ଆପଣ ମସାଜ କରିବେ, ଠିକ ଅଛି, ଯୋଉଟାକି ଆପଣଙ୍କ ଫେସ୍ ପାଇଁ ବହୁତ ଭଲ ଥାଏ ସାଙ୍ଗମାନେ। ତ ଆପଣ ଆଖିର ଯୋଉଟା ଆପଣ ସବୁବେଳେ ମନେ ରଖିଥିବେ, ରିଙ୍ଗ ଫିଙ୍ଗର ହିଁ ଆପଣ ଆଖିର ମସାଜ କରିବେ ସାଙ୍ଗମାନେ। ତ ଏଥିରେ କ'ଣ ହୁଏ ନା, ଆପଣ ଆଖି ତଳେ ଯୋଉ କଳା ଦାଗ ଥାଏ ସେଟା ଏକଦମ ଗାୟବ ହେଇଯାଏ ସାଙ୍ଗମାନେ। ତ ଆପଣ ସବୁବେଳେ ପାଇଁ ମନେ ରଖିଥିବେ, ଅଏଲ ମସାଜ ଆପଣଙ୍କ ଫେସ୍ ପାଇଁ ବହୁତ ଭଲ। ତା ସାଙ୍ଗ ଯଦି ଆପଣ ଏଲୋଭେରା ଜେଲ୍ ମିଶେଇକି ବି ମସାଜ କରିବେ, ଆପଣଙ୍କ ଫେସ୍ ବହୁତ ଗ୍ଲୋଇଂ ଆଉ ସାଇନିଂ ଦେଖାଯିବ ସାଙ୍ଗମାନେ। ତ ଆପଣମାନେ ବି ଏମିତି ଭାବରେ ଟ୍ରାଏ କରନ୍ତୁ ସାଙ୍ଗମାନେ, ଯେମିତି ଭାବରେ ମୁଁ ଆପଣଙ୍କ ସହିତ ସେୟାର କଲି। ଆପଣଙ୍କୁ ଏମିତି ଭଲ ଭାବରେ ମସାଜ କରିବାର ଅଛି। ମସାଜ କରିକି ଆପଣଙ୍କୁ ରାତି ସାରା ଏମିତି ଛାଡ଼ିଦେବାର ଅଛି, କିଛି ଦରକାର ନାହିଁ ବେଶୀ ବି ଅଏଲ ପକେଇନି ଯେ ବହୁତ ଅଏଲ ହେଇଯିବ ଆପଣଙ୍କ ଫେସ୍। ତ ଆପଣଙ୍କୁ ଏମିତି ଭାବରେ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବାର ଅଛି ସାଙ୍ଗମାନେ, ଠିକ ଅଛି। ତ ସାଙ୍ଗମାନେ, ଆପଣ ଦେଖିଲେ ମୁଁ ଆପଣଙ୍କ ସହିତ ଯାହା ସେୟାର କଲି ସାଙ୍ଗମାନେ, ତ ଆପଣ ବି ଏମିତି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କ ଫେସ୍ ବି ବହୁତ ସୁନ୍ଦର ଦେଖାଯିବ। ଆପଣ ଘରେ ରହିକି ଆପଣ ଫେସ୍ର କେୟାର ନେଇପାରିବେ ସାଙ୍ଗମାନେ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ନିଶ୍ଚିତ କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା, ମାନେ ଆପଣ ଯେଉଁ ରେମେଡ଼ିଟାକୁ ଟ୍ରାଏ କଲେ କେମିତି ଲାଗିଲା ତା ମଧ୍ୟ ମୋତେ ମେସେଜ କରିବେ, କମେଣ୍ଟ କରିକି ନିଶ୍ଚିତ କହିବେ ସାଙ୍ଗମାନେ। ବିଲକୁଲ ବି ଭୁଲିବେନି, କମେଣ୍ଟଟା କମ୍ପଲସରି କରିବେ ସାଙ୍ଗମାନେ। ଆଉ ହଁ, ମୋ ଭିଡ଼ିଓକୁ ଯଦି ଆପଣ ସମସ୍ତେ ବହୁତ ବହୁତ ଭଲ ପାଇବା ଦେବେ, ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Thank you, bye bye.